କରୋନା ଭୟ ସତ୍ତ୍ୱେ ଫିକା ପଡ଼ିନି ରଙ୍ଗର ପର୍ବ ହୋଲି। ବିଭିନ୍ନ ସ୍ଥାନରେ ଲୋକେ ରଙ୍ଗର ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ବାଦ୍ ପଡ଼ିନାହାନ୍ତି ନେତା। ପୁରୁଣା ଭୁବନେଶ୍ୱର ସ୍ଥିତ ମାଉସୀମା ଛକ ନିକଟରେ ନିଜ ସମର୍ଥକଙ୍କ ସହ ହୋଲି ଖେଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଭାରତବର୍ଷରେ ପ୍ରଥମ ଥର ପାଇଁ ହୋଲି ପୁରା ଫିକା ପଡ଼ିଯାଇଛି। ତାର କାରଣ ହେଉଛି କରୋନା ଭୟ। କିନ୍ତୁ ବିଧାୟକ ସୁର ରାଉତରାୟ ବିଲକୁଲ ବି ଖାତିର କରିନାହାନ୍ତି ଏବଂ ନିଜ ଇଚ୍ଛା ଆତ୍ମାର ଡାକ ଅନୁଯାୟୀ ସେ ହୋଲି ଖେଳୁଛନ୍ତି। ଆପଣ ଦେଖିପାରୁଥିବେ, ବସିଛନ୍ତି, ତାଙ୍କର ସମର୍ଥକ ପ୍ରଶଂସକ ସମସ୍ତେ ଅଛନ୍ତି ଏବଂ ସମସ୍ତେ ମିଳିମିଶିକି ପୁରା ହୋଲି ଖେଳିବା ଆରମ୍ଭ କରିଛନ୍ତି।
ଏ ଖେଳ ଆନନ୍ଦ ଉଲ୍ଲାସରେ ସ୍ନେହ ସୃଷ୍ଟି କରିବା ପାଇଁ, ଶ୍ରଦ୍ଧା ସୃଷ୍ଟି କରିବା ପାଇଁ, ଭାବ ସୃଷ୍ଟି କରିବା ପାଇଁ ହେଇଥାଏ। ଜାତି ମତ ଧର୍ମ ମତ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ସମସ୍ତେ ଖେଳିଥାଉ। ଶ୍ରୀକୃଷ୍ଣ ଏ ଖେଳ ଆରମ୍ଭ କରିଥିଲେ। ସଖୀମାନଙ୍କ ସହିତ ହୋଲି ଖେଳି ଆନନ୍ଦ ଉଲ୍ଲାସରେ ସ୍ନେହ ସୃଷ୍ଟି କରିଥିଲେ, ଶ୍ରଦ୍ଧା ସୃଷ୍ଟି କରିଥିଲେ, ଭକ୍ତି ସୃଷ୍ଟି କରିଥିଲେ। ତାଙ୍କୁ ଅନୁସରଣ କରି ଆମେ ପ୍ରତିବର୍ଷ ଖେଳି ଆଉଛୁ। ଖେଳକୁ ବନ୍ଦ କରିଛନ୍ତି ଜାତୀୟ ପର୍ବକୁ, ଏଗୁଡ଼ା ନିନ୍ଦନୀୟ କଥା। କରୋନା କେଉଁଠି କ'ଣ କରିଛି ଚାଇନାରେ କେଉଁଠି, କିନ୍ତୁ ଓଡ଼ିଶାରେ ତ କିଛି ହେଇନି, ଭାରତରେ କିଛି ହେଇନି। 10-30ଟା ଲୋକ ଚିହ୍ନଟ ହେଇଛନ୍ତି, ରୋଗ ଏପର୍ଯ୍ୟନ୍ତ ଜୀବାଣୁ କି ରୋଗୀ ବି ଜଣାପଡ଼ିନି। ଗୋଟେ ଭାରତ ବର୍ଷରେ ଗୋଟେ ଜାତୀୟ ପର୍ବଟା ବନ୍ଦ କରିଦେବ?
ରାଜ୍ୟ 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 ରାଜ୍ୟ
ହୋଲି ପର୍ବ ଆଜ୍ଞା ଆମେ କେବେ ବି ବନ୍ଦ କରିପାରିବା ନାହିଁ। ହୋଲି ପର୍ବ ଆଜ୍ଞା ଗୋଟେ ଖୁସିର ପର୍ବ। ଏ ପର୍ବ ବର୍ଷକ ଗୋଟେ ଦିନ ଆସୁଛି, ଏଇଟା ଆମେ ଖୁସିରେ ପାଳନ କରିବୁ, ଏଇଟା ଆମେ କେବେ ବି ବନ୍ଦ କରିବୁନି।
ହୋଲି ହେଲା ଗୋଟେ ଫେଷ୍ଟିଭାଲ୍ ଅଫ୍ କଲର୍ସ। ଏଇ ଆମେ ଯେଉଁ ବିଭିନ୍ନ ପ୍ରକାର ଫଗୁ ଏ ରଙ୍ଗ ଲଗାଇବା ଦ୍ୱାରା ଆମର ଚର୍ମ ରୋଗ ହୁଏ ନାହିଁ। ଏହାର ବହୁତ ବହୁତ କାରଣ ଆଜ୍ଞା ଅଛି। ତେଣୁ ଏଇଟା ପ୍ରକୃତରେ ଆମର ଜାତୀୟ ପର୍ବ। ଏଇଟାକୁ ଆମେ କେବେ ଇଏ କରିବା, ଦୋଳ ପୂର୍ଣ୍ଣିମା ଏସବୁଥିରେ ଆମେ ହୋଲି ଖେଳି ବହୁ ଆନନ୍ଦିତ ଅନୁଭବ କରୁ, ଭାତୃଭାବ ସୃଷ୍ଟି କରୁ, ମୈତ୍ରୀ, ସ୍ନେହ, ଶ୍ରଦ୍ଧା ସବୁ ପ୍ରକାର ଆମେ ସୃଷ୍ଟି କରି ହୋଲି।
ଆମେ ତ ପୁରା ଭାଇଙ୍କ ଭାଇ ତ କହିଲେ ପିଲାବେଳୁ ଖେଳୁଛୁ, ମାନେ ଆଉ ଖେଳ ବନ୍ଦ ହେବନି, ଖେଳ ଯେମିତି ହେଲେ ହେବ। ଏଇ ଯେଉଁ କରୋନା ହେଉଛି ସିଏ ବାହାରେ ହେଇଛି, ଏଇଠି ଓଡ଼ିଶାରେ କିଛି କରୋନା ଫରୋନା ନାହିଁ। ଏଇଟା ମିଛୁଟାରେ ଗୋଟେ ହାଇଲାଇଟ୍ କରିଦେଇଛନ୍ତି। ଏ ହାଇଲାଇଟ୍ଟାକୁ।
ନିଶ୍ଚିନ୍ତ ଏଇଠି ଦେଖିବା ଆମେ କେମିତି ହୋଲି ଖେଳ ଚାଲିଛି। ଲିଙ୍ଗରାଜ କୁ ଆପଣ ଯେତେବେଳେ ପ୍ରବେଶ କରି ମାଉସୀମା ଛକ ପାଖରେ ଟି ଷ୍ଟଲ୍ ପାଖରେ ଏଇଠି ହୋଲି ପୁରା ଦମଦାର ଆରମ୍ଭ ହେଇସାରିଛି ଏବଂ କାହାକୁ ବି ଛଡ଼ା ଯାଉନି, ସମସ୍ତଙ୍କୁ ବିଧାୟକ ନିଜେ ସେ ରଙ୍ଗ ଲଗାଉଛନ୍ତି। ହୁଏତ କିଏ ଘରୁ ଭାବିକି ଆସିଥିବ କି ରଙ୍ଗ ଲଗାଯିବ ନାହିଁ, କିନ୍ତୁ ସେ କାହାକୁ ବି ଛାଡ଼ୁନାହାନ୍ତି, ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ ହଳଦିଆ ଅବିର ଫଗୁ ସମସ୍ତଙ୍କ ଦେହରେ ସେମାନେ ବୋଳୁଛନ୍ତି। ଏବଂ ଏଠି ଯଦି ଦେଖିବା ତାହେଲେ ମାଉସୀମା ଛକରେ ପୁରା ଫୁଲ ଦମରେ ଏଠି ହୋଲି ଆରମ୍ଭ ହେଇଯାଇଛି।